ଚାରିଆଡ଼େ ପୂଜାର ମାହୋଲ। ମାଙ୍କ ଆଗମନରେ ସଜେଇ ହେଉଛି ମଣ୍ଡପ। ଆଉ ଏଠି ଦେଖନ୍ତୁ, ଜଣେ ମା ନିଜ ଠିକଣା ଖୋଜୁଛି। ପରିଣତ ବୟସରେ ସ୍ୱପ୍ନର ଘର ଛାଡ଼ିଛି। ଶକ୍ତିହୀନ ଶରୀର ଓ ଥକି ପଡ଼ିଥିବା ପାଦରେ ଚାଲି ଚାଲି ଥାନାରେ ପହଞ୍ଚିଛି। ଯାହାକୁ ଅନ୍ତଫାଡ଼ି ଜନ୍ମ ଦେଇଥିଲା, ତା ନିର୍ଯାତନା କଥା କହିବା ବେଳକୁ ତା ଆଖିରୁ ଥପ୍ ଥପ୍ ହୋଇ ଲୁହ ଝରି ପଡୁଛି।
ବଡ଼ ପୁଅ କହୁଛି, ତୁ ସାନ ପୁଅ ଭାଗ, ତୁ ତା ପାଖକୁ ଯା। ସେ ତ ଭୋଟ ଦିନ ଛାଡ଼ି ଦେଇକିରି ଗଲା, ଆଉ ଦେଖା ନାହିଁ, ଆଉ ଦେଖା ନାହିଁ। ଇଏ ବାଡ଼ିଆ ଫିଟା କରୁଛି, କହୁଛି ମୁଁ ଦୁଇଟାକୁ ରଖି, ୟାକୁ ରଖିଥିଲେ, ବୁଢ଼ାକୁ ରଖିଥିଲେ ଯେ ବୁଢ଼ାକୁ ହଇରାଣ କଲି, କାଲି ରାତିରେ ଛାଡ଼ି ଦେଇଯାଉଛି।
ପୁଅକୁ କାନ୍ଧେଇ ଜହ୍ନମାମୁଁ ଦେଖାଇଥିବା ବାପା ଟ୍ରଙ୍କ ମୁଣ୍ଡେଇ ଥାନାରେ ପହଞ୍ଚିଛନ୍ତି। ବାପା ମାଙ୍କୁ ଭାଗ ବାଣ୍ଟୁଥିବା ପୁଅ ବୋହୂଙ୍କ ବିରୋଧରେ ସାଂଘାତିକ ଅଭିଯୋଗ କରିଛନ୍ତି। ଗୋପ ଥାନା ଅନ୍ତର୍ଗତ ବିରୁତୁଙ୍ଗ ପଞ୍ଚାୟତ ଗଡ଼ କରମଳା ଗାଁର 75 ବର୍ଷୀୟ ଅର୍ଜୁନ ବେହେରା ଏବଂ 72 ବର୍ଷୀୟ ମନୋରମା ବେହେରା ଦୁଇ ପୁଅ ବୋହୂ ଥାଇ ମଧ୍ୟ ଅସହାୟ ହୋଇପଡ଼ିଛନ୍ତି। ବାପା ମା ସିନା ନିଜେ ନ ଖାଇ ଦୁଇ ପୁଅଙ୍କୁ ଏକାଠି ଖାଇବାକୁ ଦେଇଥିଲେ, ଏବେ ତାଙ୍କୁ ଖାଇବାକୁ ଦେବା ବେଳକୁ ପୁଅ ବୋହୂ ଭାଗ ବାଣ୍ଟି ଦେଉଛନ୍ତି। ବାପା ବଡ଼ ପୁଅର, ମା ସାନ ପୁଅର କହି ବୃଦ୍ଧ ଦମ୍ପତିଙ୍କ ମଝିରେ ଲକ୍ଷ୍ମଣ ରେଖା ଟାଣି ଦେଉଛନ୍ତି।
ଥାନା ବାବୁ ଆଉ ସରପଞ୍ଚ ବାବୁ ମୋତେ ଗାଡ଼ିରେ, ଥାନା ଗାଡ଼ିରେ ଆଣିକି ଏଠି ଛାଡ଼ିଲେ ଘରେ। ଆଉ ମୁଁ ମୋର ତାଙ୍କ ସାଥିରେ ଆଉ ରହିବିନି, ଅଲଗା ହିଁ ରହିବି। ଏକାଠି ରହିଲେ କଳି କଜିଆ ହେଉଛି, ଆଉ ଅଲଗା ଆମେ ଦୁଇଟା ବୁଢ଼ା ବୁଢ଼ୀ ରୋଷେଇ କରି ଖାଇବୁ। ଆଉ
ଆମେ ବି କଥା ରଖିଛୁ। ତାଙ୍କର ଦୁଇ ପୁଅଙ୍କ ଭିତରେ ଯେଉଁ ବିଶୃଙ୍ଖଳା ହେଇଛି, ଆମେ ସାନ ପୁଅ ତାଙ୍କର ପୁରୀରେ ଅଛନ୍ତି, ଆମେ ତାଙ୍କୁ କୌଣସି ପ୍ରକାର ତାକୁ ଡାକିକିରି ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ।
ବେଦୀରେ ହୋମନିଆକୁ ସାକ୍ଷୀ ରଖି ଏକାଠି ହୋଇଥିବା ଦୁଇଟି ମନ ଜୁଇ ନିଆଁ ଯାଏଁ ଏକାଠି ରହିବାକୁ ଶପଥ ନେଇଛନ୍ତି। ତେଣୁ ବାଧ୍ୟ ହୋଇ ଘର ବି ଛାଡ଼ିଛନ୍ତି। ଯେଉଁ ଘରେ ତାଙ୍କ ସ୍ୱପ୍ନ ସମାଧି ନେଇଛି, ସେଠାକୁ ଯିବାକୁ ଆଉ ସେମାନେ ଚାହୁଁନାହାନ୍ତି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।